ସାଇକେଲରେ ଶବ ବହିବା ଘଟଣାରେ ଦୁଃଖ ପ୍ରକାଶ କରି ପରିବାରକୁ ସମସ୍ତ ସହଯୋଗର ଆଶ୍ୱାସନା ଦେଲେ ସିମୁଳିଆ ବିଧାୟକ। ଦୋଷୀକୁ କିଭଳି ଧରାଯାଇ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଠୋର ଶାସ୍ତି ମିଳିବ, ପରିବାରକୁ ଭରସା ଦେଲେ ବିଧାୟକ। ହରିପୁର ଗାଁରେ ଘଟିଥିବା ହୃଦୟ ବିଦାରକ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 15 କିଲୋମିଟର ଧରି ସାଇକେଲରେ ଶବ ବହିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ ସିମୁଳିଆ ବିଧାୟକ ପରିବାର ସହିତ ସାକ୍ଷାତ କରି ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ପ୍ରକାର ସହଯୋଗର ଆଶ୍ୱାସନା ଦେଇଛନ୍ତି। ଘଟଣାକୁ ନେଇ ବିଧାୟକଙ୍କ ବାସଭବନରେ ଗ୍ରାମବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରିବାର ସହିତ ଆଲୋଚନା କରି ବିଧାୟକ ସମସ୍ତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟେ ପଲିଟିକାଲି କରିବା ପାଇଁ, ରାଜନୈତିକ କଲର କରିବା ପାଇଁ। ଏମାନେ ନିରୀହ ଲୋକ। ଏଇ ଯୋଉ ପରିବାରର ଯେଉଁମାନେ ମର୍ଡର ହେଇଛନ୍ତି, ସେମାନେ ଅତ୍ୟନ୍ତ ନିରୀହ ନିରୀହ ହରିଜନ। ତାକୁ କିଏ କ'ଣ ଶିଖେଇ ଦେଲା ସେଠି। ମୁଁ ଫେର ପଠେଇଛି ଆମ୍ବୁଲାନ୍ସ, 6:30 ସୁଦ୍ଧା ଆମ୍ବୁଲାନ୍ସ ପହଞ୍ଚିଲା ତାଙ୍କ ଘରେ। ଏ ଡେଡ୍ ବଡି ତା ଘରେ ପଡ଼ିଛି ଏବଂ ସେଠି ସେ ଇଏ କ'ଣ ଏସ୍ପିକି ଫୋନ୍ କଲି, ଆମ୍ବୁଲାନ୍ସକୁ ଫୋନ୍ କଲି, ସବୁ ଯାଇକି ପହଞ୍ଚେଇଲେ ସେଠି 6:30 ସୁଦ୍ଧା। ସେମାନେ ଇଚ୍ଛାକୃତ ଭାବରେ କିଏ କ'ଣ ଶିଖେଇ ଦେଲା। ଏଠି ଆମ୍ବୁଲାନ୍ସ ଚାଲିଛି, ପୋଲିସ ଗାଡ଼ି ଚାଲିଛି, ସାଇକେଲ ବୋହିକି ତାକୁ ଥାନା ପର୍ଯ୍ୟନ୍ତ ଆଣିଲେ। ଏମାନଙ୍କର କିଛି ଦୋଷ ନାହିଁ, ଇଏ କିଛି ଜାଣିନାହାନ୍ତି। ଇଏ ନିରୀହ ଲୋକଟା। ତାର ଯେ ଜଣେ ପଡ଼ିଛି ହସ୍ପିଟାଲରେ ବର୍ତ୍ତମାନ। ମୁଁ ମଧ୍ୟ ସେଦିନ ସ୍ୱାସ୍ଥ୍ୟମନ୍ତ୍ରୀକି ନେଇକି ଗଲି ଏବଂ ଆମର ଇଏ ମୁଖ୍ୟମନ୍ତ୍ରୀକି ମଧ୍ୟ ଜଣାଇଲି ଏବଂ ସେଠିକି ମୁଁ ନିଜେ ଗଲି। ଯାଇ ଗଲାବେଳକୁ ସେ ତଳେ ଶୋଇଛି, ତାକୁ ବେଡ଼୍ରେ ସାଙ୍ଗେ ସାଙ୍ଗେ ତାକୁ ରଖାଗଲା ଏବଂ ଟ୍ରିଟମେଣ୍ଟ ପ୍ରପର ଭାବରେ ହେଲା। ଏବଂ ଆଇଲା ବେଳେ ସେ ହରିଜନ ଲୋକଟା, ତା ସ୍ୱାମୀଟି ଅଛି, ତା ସ୍ତ୍ରୀ ସିରିୟସ୍ ଅବସ୍ଥାରେ ପଡ଼ିଛି। ଗୋଟେ ତ ଡେଡ୍ ବଡି ଘରକୁ ପଳେଇ ଆସିଛି। ମୁଁ ଏଠି 10,000 ଟଙ୍କା ଦେଇକି ଆଇଲି। ମୁଁ କହିଲି, ପୁଣି ପଇସା ଲାଗିବ ମୋତେ କହିବୁ, ମୁଁ ଦେବି। ତାପରେ ଆସିକି ତାକୁ ଚାଲିଛି ଧର ପକଡ଼ ଏସବୁ ଜିନିଷ। ଇଏ ତାକୁ କିଏ କ'ଣ ଶିଖେଇ ଦେଇକି, ଏମାନେ ଆକ୍ଚୁଆଲି ନିରୀହ ଲୋକ, ଇଏ ଜାଣିନାହାନ୍ତି। ମୁଁ ଆପଣ ଜାଣିଥିବେ, ରପିଆରେ ଯୋଉ ଝିଅ ରେପ୍ ହେଇଥିଲା, ତାକୁ ତ ଏପର୍ଯ୍ୟନ୍ତ ମୁଁ ସାହାଯ୍ୟ କରି ଚାଲିଛି। ସେ ଝିଅକୁ ପଢ଼ଉଛି ଏବଂ ସେ ଝିଅର ମାକୁ ଗୋଟିଏ ଘର ଦେଇଛି ଏବଂ ଝିଅର ଯୋଉ ଜେଜେ, ତାର ଏଇଠୁ ନାହିଁ, ସେ ଗୋଟେ ହେଉଛି ଇନଭେଡ ଲୋକ, ତାକୁ ଗୋଟିଏ ଇଏ ଗାଡ଼ି, ବ୍ୟାଟେରୀ ଗାଡ଼ି, ଯୋଉଟାକି ଯୋଉ ଯନ୍ତ୍ର ଚାଳିତ ଗାଡ଼ି, ତାକୁ ଗୋଟେ ଗାଡ଼ି ବି ଦେଇଛି। ତାପରେ ଗୋଟେ ତାକୁ ପଇସା ବି ଡେଲି ମାସକୁ ମାସ ମୁଁ ଦଉଛି ସେ ଝିଅ ପଢ଼ିବା ପାଇଁ। ସେଠି ବିଜେଡି ବାଲା ରାଜନୀତିକରଣ କରୁଥିଲେ ଭାବରେ। ମୁଁ ଏଇ କଥା ଦଉଛି, ଇଏ ଯୋଉ ଗରିବ ଲୋକ ଯୋଉ ମରିଗଲା, ଯୋଉ ସ୍ତ୍ରୀ ଲୋକ ଯୋଉ ଇଏ, ତାକୁ ଉପଯୁକ୍ତ ନ୍ୟାୟ ମିଳିବ। ସେ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଯିବ।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।